କୁନି ପ୍ରତିଭା ସାଇ ଅଙ୍କିତା। ଦର୍ଶକ ବନ୍ଧୁ, ଆଜି ଆମେ ଜଣେ କୁନି ପ୍ରତିଭାବାନ କଳାକାର ଦେଖାଇବାକୁ ଯାଉଛୁ, ଯିଏ ଭଲ ପାଠ ପଢ଼ନ୍ତି, ତା ସହ ଭଲ ନୃତ୍ୟ ପ୍ରଦର୍ଶନ କରନ୍ତି। ସେ ହେଉଛନ୍ତି ସାଇ ଅଙ୍କିତା। କୁନି ବୟସରେ ନୃତ୍ୟ ପ୍ରତି ଗଭୀର ଆଗ୍ରହ ରହିଛି, ଯାହାକୁ ଜାଣିପାରିଥିଲେ ତାଙ୍କ ମା ସୁଜାତା। ଆସନ୍ତୁ କଥା ହେବା ସାଇ ଅଙ୍କିତାଙ୍କ ସହ।
ମୋ ନାଁ ହେଉଛି ସାଇ ଅଙ୍କିତା ରାଉତ। ମୋ ପରିଚୟ ହେଉଛି ଜଗତସିଂହପୁର ତିର୍ତ୍ତୋଲ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ପଲ୍ଲୀ ଇଣ୍ଟରନ୍ୟାସନାଲ୍, ଭୁବନେଶ୍ୱର। ମୁଁ ଯେମିତି ଦେଖିଲି, ମାନେ କିଛି ଲୋକ ନାଚୁଛନ୍ତି, ପ୍ରାଇଜ୍ ପାଉଛନ୍ତି, ଛୋଟ ଛୋଟ ଛୁଆ ବି ନାଚୁଛନ୍ତି, ପ୍ରାଇଜ୍ ପାଉଛନ୍ତି। ମୁଁ କହିଲି ମୁଁ ବି ନାଚିବି, ମୁଁ ବି ପ୍ରାଇଜ୍ ପାଇବି।
ଆଗକୁ କ'ଣ ଅଛି? ନାଚ ଶିଖୁଛ ନା ନାଇଁ ବର୍ତ୍ତମାନ ଏମିତି ଦେଖିକି ନାଚୁଛ?
ମୁଁ ଆଗରୁ ମଡ଼ର୍ଣ୍ଣ ମୁଁ ଦେଖିକି ନାଚେ ଆଉ ଓଡ଼ିଶୀଟା ମୁଁ ଶିଖେ।
ପାଠ ପଢ଼ୁଛ କେତେବେଳେ, ନାଚୁଛ, ଡ୍ୟାନ୍ସ କରୁଛ କେତେବେଳେ?
ମୋତେ ଯେତେବେଳେ ମୋତେ ନିଜକୁ ଫ୍ରି ଲାଗେ, ମୁଁ ସେତେବେଳେ ହିଁ ଡ୍ୟାନ୍ସ କରେ।
ଆଗରୁ କେଉଁଠି ଡ୍ୟାନ୍ସ ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ ଯାଇଛ ନା?
ହଁ, ଯାଇଛି।
କେଉଁଠି କେଉଁଠି ଯାଇଛ ଷ୍ଟେଜ୍ ପ୍ରୋଗ୍ରାମ ଆଗକୁ?
ଆଗରୁ ମୋତେ ପଞ୍ଚାୟତ ଅଫିସରେ ଥରେ ଡାକିଥିଲେ ନାଚିବା ପାଇଁ, ଆଉ ସ୍କୁଲରେ ମୋତେ ଯାହାହେଲେ ଡାକନ୍ତି ନାଚିବା ପାଇଁ, ଆଉ ଏମିତି ସବୁ ଡାକନ୍ତି ଆଉ।
ଆଗକୁ କ'ଣ ଆଶା ଅଛି ଆପଣଙ୍କର? ଗାର୍ଡ଼ିଆନ୍ କ'ଣ କହୁଛନ୍ତି ବର୍ତ୍ତମାନ ନାଚକୁ ନେଇକି?
ବାପା କହୁଛନ୍ତି ପାଠ ପଢ଼, ତା ସାଙ୍ଗରେ ବି ଡ୍ୟାନ୍ସ କର। ମୋ ମାମା ବି ସେଇଆ କହୁଛି, ପାଠ ପଢ଼, ଡ୍ୟାନ୍ସ କର।
ଏବଂ ସାଇ ଅଙ୍କିତାଙ୍କୁ ନେଇ କ'ଣ କହୁଛନ୍ତି ତାଙ୍କ ମା, ଆସନ୍ତୁ ଶୁଣିବା।
ନମସ୍କାର, ମୁଁ ସୁଜାତା ରାଉତ। ଝିଅ ମୋର, ତା ନାଁ ହେଉଛି ସାଇ ଅଙ୍କିତା ରାଉତ। ତାର ଛୁଆବେଳୁ ନାଚରେ ଭାରି ଆଗ୍ରହ, ଆଉ ସେ ଯେଉଁଠି ବସିଥିବ ଗୋଡ଼ ହାତ ହଲଉଥିବ, କରୁଥିବ। ଆଉ ତାର ଗାଁରେ ଆମର ଯେଉଁ ଫଙ୍କସନ୍ ହୁଏ, ସେଥିରେ ନାଚେ, ସ୍କୁଲରେ ବି ନାଚେ, ଏମିତି ସବୁ ଚାଲେ। ଆଉ ସେ ଏବେ ଆଗକୁ ସେ କହୁଛି, ମାମା, ମୁଁ ନାଚିବି ଆଉ ମୋର ଇଚ୍ଛା ଅଛି ନାଚିବାକୁ।
ଆଗକୁ କ'ଣ ଆଶା ରଖୁଛନ୍ତି ଝିଅ?
ଆଉ ଡ୍ୟାନ୍ସ ଏବେ ତାକୁ ଓଡ଼ିଶୀ ଶିଖା ହେଉଛି।
ଡ୍ୟାନ୍ସ ଶିଖଉଛନ୍ତି ନା?
ଯେହେତୁ ତାର ଆଗ୍ରହ ଅଛି, ମୋତେ ତାକୁ ଶିଖେଇବାକୁ ପଡ଼ିଲା। ମୁଁ ତାକୁ ଶିଖଉଛି। ଦେଖିବା କ'ଣ ହେଉଛି। ସେ ଯଦି କରିପାରିବ, ଆଗକୁ କିଛି ବଢ଼ିପାରିବ, ତାହେଲେ କରିବ।
ଭୁବନେଶ୍ୱରରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।